ତ ଭାଇ, କିଏ ପାଇବ ଆବାସ ଘର? ସେଥିପାଇଁ କି ରାଜ୍ୟ ସରକାର ଆରମ୍ଭ କରିଦେଇଛନ୍ତି ଆଜିଠାରୁ ସର୍ଭେ କାର୍ଯ୍ୟ। ଆମ ରାଜ୍ୟରେ ବହୁତ ସାରା ଭାଇମାନେ ଅଛନ୍ତି, ଯେଉଁମାନେ ବି ଆଜିକା ସମୟରେ ବି କଚା ଘରେ ରହୁଛନ୍ତି। ସେମାନଙ୍କ ପାଇଁକି ଗୋଟିଏ ପକ୍କା ଘର ହେଉଛି ବହୁତ ମାନେ ସାତ ସପନ ଭଳି କହିବାକୁ ମଧ୍ୟ କେବେ ଅତ୍ରୁଟି ହେବ ନାହିଁ। ତ ସେଇଭଳି ଭାବରେ ରାଜ୍ୟ ସରକାର ବର୍ତ୍ତମାନ ଆମ ରାଜ୍ୟରେ ଥିବା ସମସ୍ତ ଗରିବ ଶ୍ରେଣୀର ଭାଇମାନେ, ଯେଉଁମାନେ ବି ଆଜି ବି କଚା ଘରେ ରହୁଛନ୍ତି, ସେମାନଙ୍କ ପାଇଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0ର ଶୁଭାରମ୍ଭ କରିସାରିଛନ୍ତି। ତ ଏଇ ଯେଉଁ ଶୁଭାରମ୍ଭଟି କରିଛନ୍ତି, ଏଇ ମଧ୍ୟରେ ଆପଣ ଚାହିଁଲେ ସର୍ଭେରେ ନିଜର ନାମକୁ ଅନ୍ତର୍ଭୁକ୍ତ କରାଇପାରିବେ କି ଆପଣ କଚା ଘରେ ରହୁଛନ୍ତି, ଆପଣଙ୍କର ପାରିପାର୍ଶ୍ୱିକ ପରିସ୍ଥିତି କ'ଣ, ଗରିବ ଶ୍ରେଣୀର ଅଛି ୟା ଯାହା ଯାହା ବି ଆପଣ ଯଦି ଚାହୁଁଛନ୍ତି ଆବାସ ଘରଟିଏ ପାଇବା ପାଇଁକି, ତାହେଲେ ଆଜି ହିଁ ଯାଇକି ତୁରନ୍ତ ଅନଲାଇନରେ ଆବେଦନ କରିବା ଆରମ୍ଭ କରିଦିଅନ୍ତୁ। ବ୍ୟସ୍ତ ହୁଅନ୍ତୁନି। ଆବେଦନ ପ୍ରକ୍ରିୟା ତ ମୁଁ ଆପଣମାନଙ୍କୁ ଜଣାଇବି, କିନ୍ତୁ ତା ପୂର୍ବରୁ କହୁଛି, ଯଦି ଆପଣ ଅଯୋଗ୍ୟ ବୋଲି ମନରେ ଟିକେ ବି ସଂକୋଚନ ଆସୁଛି, ତାହେଲେ ଆପଣ ମଧ୍ୟ ନିଜେ ଏଇଠୁ ଜାଣିପାରିବେ ଦୁଧ କା ଦୁଧ ପାନି କା ପାନି କରାଇଦେବା। ତ କେମିତି ଦୁଧ କା ଦୁଧ ପାନି କା ପାନି କରାଇବା ନା, ଆପଣଙ୍କୁ ମୁଁ ପୋର୍ଟାଲକୁ ନେବି ଡାଇରେକ୍ଟ, ସେଠି ଆପଣଙ୍କୁ ସିଷ୍ଟମ ୱାଇଜ୍ ଗୋଟିଏ ଗୋଟିଏ ଟର୍ମସ୍ ଆଣ୍ଡ କଣ୍ଡିସନ ଅପଡେଟ୍ ଦେଖେଇବି। ଆପଣ ହଁ ନାହିଁରେ ସବୁତିକ ଉତ୍ତର ଦେବେ। ଯଦି ଆପଣ ତା ମଧ୍ୟରେ ଇଲିଜିବଲ୍ ହେଉଛନ୍ତି, ତାପରେ ନେକ୍ସଟ ଷ୍ଟେପ୍ ଆମେ ଆବେଦନର ପ୍ରୋସେସ୍ ଜାଣିବା। କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ଜରୁରୀ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆପଣମାନଙ୍କ ପାଇଁ ଅଛି। ଆବାସର ଆବେଦନ ପ୍ରକ୍ରିୟାର ଭିଡ଼ିଓ ଡେମୋ ପାଇଁକି ମୁଁ ଅଲରେଡ଼ି 3-4 ଥର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କଲିଣି, କିନ୍ତୁ କୌଣସି ଦୁର୍ଭାଗ୍ୟ କାରଣବଶତଃ ଭିଡ଼ିଓକୁ ଡିଲିଟ୍ ୟୁଟ୍ୟୁବ୍ କରିଦେଉଛି। ତ ମୁଁ ଚାହିଁଲି ଆପଣମାନେ ଯଦି ଚାହୁଁଛନ୍ତି ସେ ଭିଡ଼ିଓଟିକୁ ଦେଖିବା ପାଇଁକି ଆଉ ନିଜେ ପ୍ରୋସେସ୍ କରାଇବା ପାଇଁକି, ୟୁଟ୍ୟୁବ୍ କ'ଣ ପାଇଁ କାଟୁଛି, କିଛି ଟେକ୍ନିକାଲ ଇସ୍ୟୁ ଅଛି ବୋଧେ, ତ ସେଥିପାଇଁ ମୁଁ ଚାହିଁଲି ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ଏଇ ଚ୍ୟାନେଲର ଡିସ୍କ୍ରିପ୍ସନରେ ଦେଇଦେବି। ଆପଣ ଆମ ଇନଷ୍ଟାଗ୍ରାମର ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ। ସେଠି ଡାଇରେକ୍ଟ ମୁଁ ଲାଇଭ୍ କରି ମଧ୍ୟ ଯେଉଁମାନଙ୍କର ହେଇପାରୁନି, ତାଙ୍କୁ ଚାହିଁବି ଡାଇରେକ୍ଟ ସେଠି ରହିକି ମଧ୍ୟ ଲାଇଭ୍ ଟ୍ୟୁଟୋରିଆଲ କରିକି ତାଙ୍କର ଆପ୍ଲାଏ କରାଇଦେବି। ଖାଲି ମୋବାଇଲରେ ଭିଡ଼ିଓ କଲ୍ରେ ରହିବେ, ଡାଇରେକ୍ଟ ସେୟାର ସ୍କ୍ରିନ୍ କରି ମଧ୍ୟ ଯେଉଁମାନେ ଆପ୍ଲାଏ କରିପାରୁନାହାନ୍ତି ତାଙ୍କ ପାଇଁ ମଧ୍ୟ ଗାଇଡ଼ କରିଦେବି। କିନ୍ତୁ ଭାଇ ଦେଖ, ଏ କଥାଟି କହିସାରିଲା ପରେ ସମସ୍ତ ଭାଇ ମୋତେ ଫୋର୍ସ କରିବେ, ଅଭିଜିତ ଭାଇ ମୋର କରିଦିଅ, ମୋର କରିଦିଅ, ମୋର କରିଦିଅ। ଫଲୋ କରିବ ମୋତେ, ଇନଷ୍ଟାଗ୍ରାମରେ ମେସେଜ୍ କରିବ, ମୋର ଇନଷ୍ଟାଗ୍ରାମ ଫ୍ୟାମିଲିର ସଦସ୍ୟ ହେବ। ମୁଁ ଗୋଟି ଗୋଟି କରି ଭାଇ ଦେଖ, ଯାହାହେଲେ ବି 10-15 ମିନିଟ୍ ଲାଗିବ ଜଣଙ୍କର ଆବେଦନ କରିବା ପାଇଁକି। ତ ସେଥିପାଇଁକି ଆସ୍ତେ ଆସ୍ତେ ମେସେଜ୍ କରିବ, ଫଲୋ କରିକି ମେସେଜ୍ କରିବ। ତା ବାଦ ମୁଁ ଜଣ ଜଣଙ୍କର ଯେଉଁମାନେ ପାରୁନାହାନ୍ତି ଆଉ ଯେଉଁମାନେ ମୁଁ ଅଲରେଡ଼ି ଭିଡ଼ିଓ ବନେଇଦେବି, ସେମାନେ ମଧ୍ୟ ଚାହିଁଲେ ଦେଖିକି ମଧ୍ୟ ଭିଡ଼ିଓରେ କେମିତି କେମିତି ଆପ୍ଲାଏ ହେଉଛି କରିପାରିବେ। କିଛି ଏଥିରେ ହାତୀଘୋଡ଼ା କାମ ନାହିଁ। KYC verify କରିବେ, ସେଲ୍ଫି ନେବେ, ଭିଡ଼ିଓ ଜାରି କରିବେ, ଘରର ଯାହା ବି ଡିଟେଲ୍ସ ଅଛି ସେଇଟା ତ ମୁଁ ଆଗକୁ କଥା ହେବି, କିନ୍ତୁ କହିଦେଲି ଇନଷ୍ଟାଗ୍ରାମରେ ମଷ୍ଟ ଟୁ ମଷ୍ଟ ଜଏନ୍ ହେଇଯିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନହେଲେ ଏଠି ଦେଖିଦିଅନ୍ତୁ ମୋ ଇନଷ୍ଟାଗ୍ରାମ ପେଜ୍ର ନେମ୍ ଏଇଟା ଅଛି, ଓଡ଼ିଶା ଅଭିଜିତ ଅଛି। ଆପଣ ଚାହିଁଲେ ପାଇପାରିବେ, ଅଭିଜିତ/ଜେନା1 ମାରିଲେ ମଧ୍ୟ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ବର୍ତ୍ତମାନ ଯେମିତି କହିଥିଲି ଆପଣ ଯୋଗ୍ୟ ଅଛନ୍ତି ୟା ଅଯୋଗ୍ୟ ଅଛନ୍ତି ସେ ବିଷୟରେ ଆଗ ଟିକେ ଦେଖିଦେବା, ଯାଞ୍ଚ କରିଦେବା। କେଉଁଠିକି ଯିବା? ଡାଇରେକ୍ଟ ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂକୁ ମୁଁ ଅନ୍ କରିଦେଉଛି, ଆପଣଙ୍କୁ ସେଠି ଦେଖେଇବି। ତା ବାଦ ମଧ୍ୟ ଏଠି ଆପଣ ଚାହିଁଲେ ମଧ୍ୟ ଦେଖିପାରିବେ। ଓକେ, ତ ମୁଁ ସ୍କ୍ରିନ୍ ରେକର୍ଡ଼ିଂକୁ ଅନ୍ କରୁଛି, ଆପଣଙ୍କୁ ଡାଇରେକ୍ଟ ନେଇଯାଉଛି କେଉଁଠିକି। ତ ଦେଖନ୍ତୁ, ମୁଁ ସ୍କ୍ରିନ୍ ରେକର୍ଡ଼ିଂକୁ ଅନ୍ କଲି, ତାପରେ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେଲି। ଦେଖନ୍ତୁ, ଆପଣଙ୍କୁ ମୋ ସାମ୍ନାରେ ଦେଖାଯାଉଥିବ, କ୍ରୋମ୍ ବ୍ରାଉଜର ଓପନ୍ କରିଦେଇଛି। ଏଠି କ'ଣ କରିବି ନା, ଦେଖନ୍ତୁ, ଗୁଗଲରେ ମୁଁ ଏଠି ସର୍ଚ୍ଚ କରିବି କ'ଣ ନା PMAYG.nic.in, IN ଲେଖିଦେବେ, ତାପରେ ସର୍ଚ୍ଚରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଧ୍ୟାନ ଦେଇକି ଏଇଠୁ ଦେଖନ୍ତୁ। ଆଉ ଏଠି କ'ଣ କରିବେ ନା, ଅଲରେଡ଼ି ଦେଖନ୍ତୁ ମୁଁ ଡେସ୍କଟପ୍ ସାଇଟ୍ କରିଦେଇଛି। ଯଦି ଆପଣ କରିନଥିବେ ଡେସ୍କଟପ୍ ସାଇଟ୍ କରିଦେବେ, ନହେଲେ ନର୍ମାଲରେ ବି ହେଇପାରିବ। ଓକେ, ତ ଏଠି କିଛି ପପଅପ୍ ଏମିତି ଆସିବ, ଯେଉଁଟାକି କୁହାଯାଉଛି କି 2024ରେ ଆବାସ ସର୍ଭେ ନିଜ ଦ୍ୱାରା କରିପାରିବ ସେଲ୍ଫ ଅନଲାଇନ୍ରେ। କ୍ରସ୍ କରିଦେବା। ଆମେ ଏଲିଜିବଲ୍ ନାହିଁ ବୋଲି ସେଇଟା କେମିତି ଜାଣିବା? ଏଠି ଦେଖନ୍ତୁ 3 ଲାଇନ୍ ଦିଆହେଇଛି, ଡେସ୍କଟପ୍ ସାଇଟ୍ କରିଦେବା, ଆହୁରି ବେଟର୍ ହେବ। ଓକେ, ଡେସ୍କଟପ୍ ସାଇଟ୍ କରିଦେବା। ଡେସ୍କଟପ୍ ସାଇଟ୍ କରିସାରିଲା ପରେ ମୁଁ ଏ ପପଅପ୍ଟାକୁ କାଟି ଦେଉଛି। ତା ବାଦ ଏଠି ଦେଖନ୍ତୁ, ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଉପରେ ଏଠି ଦେଖନ୍ତୁ, ସେ 3 ଲାଇନ୍ରେ କ୍ଲିକ୍ କଲା ପରେ I am eligible ଲେଖା ହେଇଛି, କୋଶ୍ଚିନ୍ ମାର୍କ ଦିଆହେଇଛି। ସେଇଟାରେ ହିଁ ଆମକୁ ଜଣାପଡ଼ିବ ମୁଁ ଯୋଗ୍ୟ ଅଛି ୟା ଅଯୋଗ୍ୟ ଅଛି। ତା ବାଦ ନେକ୍ସଟ ଷ୍ଟେପ୍ କରିବେ, ଜମା ବି ସେ ଭୁଲ କରିବେ ନାହିଁ। ଓକେ, ସାଇଟ୍ରେ ବହୁତ ଆଜ୍ଞା ଇସ୍ୟୁ ରହୁଛି, କାରଣ ସମସ୍ତେ ଆପ୍ଲାଏ କରୁଛନ୍ତି, ସେଥିପାଇଁ ଟିକେ ଏରର ଆସୁଛି। କିଛି ଟେନସନ୍ ନେବାର ନାହିଁ। ତ ଆମେ କ'ଣ କରିବା ନା, I am ଇଲିଜିବଲ୍ରେ କ୍ଲିକ୍ କରିଦେବା। ତ ଦେଖିପାରୁଥିବେ ଏବେ ସାଇଟ୍ଟି ଓପନ୍ ହେଇଯାଇଛି। ଏବେ ଦେଖନ୍ତୁ, ଏଠି ଇଂରାଜୀରେ ଲେଖା ଆସିଛି, ଆପଣ ଆକୁ ହିନ୍ଦୀରେ କରିପାରିବେ। ମୁଁ ବତେଇ ଦେଉଛି, ହିନ୍ଦୀରେ କହିଦେଉଛି, ପଢ଼ିପାରିବେ। ଆପଣ ବି ହିନ୍ଦୀ ପଢ଼ିପାରୁଛନ୍ତି। ତ ଏଠି କ'ଣ କରିବେ ନା, ତଳେ ଆସିବ, ଦେଖନ୍ତୁ ଏଠି ଟ୍ରାନ୍ସଲେଟ୍ ଲେଖା ହେଇଛି। ଟ୍ରାନ୍ସଲେଟ୍ରେ କ୍ଲିକ୍ କରିକି ଏଟାକୁ କ'ଣ କରିବା ନା, ହିନ୍ଦୀ କରିଦେବା। ଓକେ, ତ ମୋର ଲାଙ୍ଗୁଏଜରେ କ୍ଲିକ୍ କରିକି ଏଠି କ'ଣ କରିବି ନା, ହିନ୍ଦୀ BCDH Hindi କରିଦେଉଛି। ହିନ୍ଦୀ କରିଦେଲି। ଦେଖନ୍ତୁ, ଏଇଟା ହିନ୍ଦୀ ହେଇଗଲା, ପେଜ୍ ଟ୍ରାନ୍ସଲେଟ୍ ହେଇଗଲା ହିନ୍ଦୀରେ ହେଲା। ପ୍ରଥମ ପ୍ରଶ୍ନ ପଚରା ହେଲା କ'ଣ ନା, क्या आप निम्नलिखित में से किसी शर्त का पूरा करते हैं?
ଆପଣ ଆ ଭିତରୁ କୌଣସି ସର୍ତ୍ତକୁ ପୁରା କରିଛନ୍ତି କି ୟା ନାହିଁ? କୌଣସି ମାନେ ଦିହାଡ଼ି ମଜଦୁରୀ ଭଳି ମାନେ କାନୁନି ରୂପ ସେ ମାନେ ଆପଣ ମାନେ ଅପରାଧୀ ଥିଲେ ଆଉ ଏବେ ସେ ଲାଇନରୁ ଆସିକି ଇଏ କରୁଛନ୍ତି, ବନ୍ଧୁଆ ମଜଦୁର ଅଛନ୍ତି। ତାପରେ ଆପଣ ଜନଜାତୀୟ ସମୂହର ହିସ୍ସା ଅଛନ୍ତି କି? ତ ନାହିଁ, ଏଗୁଡ଼ା କିଛି ନାହିଁ। ନାଁରେ କ୍ଲିକ୍ କରିକି ଆଗକୁ ନେକ୍ସଟ କରିଦେବା। ତାପରେ ଲେଖା ହେଇଛି ନୋ କରିବେ ସେଇଟା ଫାର୍ଷ୍ଟଟା। क्या आप ग्रामीण क्षेत्र में रहते हैं? ଯଦି ଗାଁରୁ ରହୁଛନ୍ତି ହଁ, ଯଦି ସହରରେ ରହୁଛନ୍ତି ନା। ଓକେ, ତ ଗାଁରେ ରହୁଛେ ଆମେ, ହଁ କରିବା। ଓକେ, ତାପରେ ଥାର୍ଡ଼ରେ ପଚରା ହେଉଛି, क्या आपके या आपके परिवार के किसी सदस्य के पास पक्का मकान है? ଯଦି ଘରେ କାହା ପାଖରେ ପକ୍କା ମକାନ ଅଛି ତ ହଁ କରିବେ, ଯଦି ନାହିଁ ତାହେଲେ ନୋ କରିବେ। ହେଲା, ଯଦି ଆପଣଙ୍କ ଘରେ ଆଉ କାହାର ଅଛି। ହେଲା, ତ ଯେହେତୁ ଆମ ଘରେ ନାହିଁ ତ ନା କରିବି, ତ ଅଗଲାରେ କ୍ଲିକ୍ କରିଦେଉଛି। ତାପରେ 4 ନମ୍ବର ପ୍ରଶ୍ନ ଅଛି, क्या आप या आपके परिवार का कोई सदस्य कच्चे मकान में रहता है या बेघर है? ଯଦି ହଁ, ଯଦି ମାନେ ଆପଣ ଯଦି ଆପଣଙ୍କ ପରିବାର କିଏ ଯଦି ମାନେ କଞ୍ଚା ମାନେ ମାଟି ଘରେ ରହୁଛି ଆଉ ତାର ଘର ନାହିଁ ତ ହଁ କରିବେ, ଯଦି ଅଛି ତାହେଲେ ନାହିଁ କରିବେ। ଓକେ, ହଁ କରିକି ନେକ୍ସଟ କରିଦେବେ। क्या आपके घर में दो से अधिक कमरे हैं? ଯଦି ଆପଣଙ୍କର ଘର ଦୁଇଟାରୁ ଅଧିକା ଅଛି ତ ହଁ କରିବେ, ନାହିଁ ତ ନୋ କରିବେ। ମୁଁ ନୋ କରୁଛି। ତା ବାଦ ପଚରା ହେଲା, क्या आपके या आपके परिवार के किसी सदस्य के पास मोटर चालित 3 और 4 पहिया है? ଓକେ, ଯଦି ଆପଣଙ୍କ ପାଖରେ କାହା ପାଖରେ ମୋଟର ଯାନ ଅଛି 3 ଚକିଆ 4 ଚକିଆ ତ ହଁ କହିବେ, ମୋ ପାଖରେ ନାହିଁ ତ ମୁଁ କ'ଣ କରିବି, ନା କରିଦେବି। ସପ୍ତମ ପ୍ରଶ୍ନ ପଚରାଲା, କ'ଣ ଆପଣଙ୍କ ପରିବାରରେ କୌଣସି ସଦସ୍ୟଙ୍କ ପାଖରେ ମସିନକୃତ 3-4 पहिया କୃଷି ଉପକରଣ ହେ? ମାନେ କୃଷି ଉପକରଣ ଯଦି କିଛି ଯନ୍ତ୍ର ଅଛି, ଟ୍ରାକ୍ଟର, ପାୱାର ଟେଲର ଏଗୁଡ଼ା ସବୁ ଯଦି ଅଛି ହଁ କରିବେ, ନାହିଁ ତ ନାହିଁ। ମୋର ନାହିଁ, ମୁଁ ନାହିଁ କଲି। ଅଷ୍ଟମରେ ପଚରାଲା, क्या आपके या आपके परिवार के किसी सदस्य का पास 50,000 रुपये या उससे अधिक का क्रेडिट सीमा वाला किसान क्रेडिट कार्ड है? କିଷାନ କ୍ରେଡ଼ିଟ୍ କାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି ତ ହଁ କହିବେ, ନାହିଁ ତ ନାହିଁ କହିବେ। ମୋ ପାଖରେ ନାହିଁ ତ ମୁଁ ନୋ କରିକି ଆଗକୁ ବଢ଼ିଲି। ତାପରେ क्या आप या आपके परिवार का कोई सदस्य सरकारी कर्मचारी है? ସରକାରୀ ଯଦି ହଁ, ହଁ କରିବେ, ନାହିଁ ତ ନା, ମୋର ସରକାରୀ କେହି ନାହାନ୍ତି, ନା କଲି। ତାପରେ ଦଶମ ପ୍ରଶ୍ନ, କ'ଣ ଆପଣଙ୍କ ପରିବାର ପାଖରେ ସରକାର के पास कई गैर କୃଷି ଉଦ୍ୟମ ପଞ୍ଜୀକୃତ है? ଯଦି କୌଣସି ସରକାରୀ କୃଷି ଉଦ୍ୟମ ଯଦି କିଏ ପଞ୍ଜୀକୃତ କରାଇଛନ୍ତି ଆପଣଙ୍କ ଇଏ, ହଁ କରିବେ, ନାହିଁ ତ ନାହିଁ। ଭାଇ ନା, ଆମର କିଛି ସରକାର ପାଖରେ ନାହିଁ। क्या आपके घर का कोई सदस्य 15,000 रुपये प्रति माह से अधिक कमाता है? ମାନେ ମାସକୁ 15,000 ଅଧିକା କିଏ କମାଉଛି? ଆମ ଘରେ କେହି ନାହାନ୍ତି ଭାଇ, ନୋ। ତାପରେ କରାଲା, क्या आप या आपके परिवार का कोई अन्य सदस्य आयकर का भुगतान करता है? ଇନକମ୍ ଟ୍ୟାକ୍ସ କିଏ ଦେଉଛନ୍ତି? ଭାଇ ଆମର କେହି ଦେଉନାହାନ୍ତି, ନୋ। ସରିଗଲା। 13 ନମ୍ବରରେ, क्या आप या आपके परिवार का कोई अन्य सदस्य कोई व्यवसायिक कर अदा कर रहा है क्या? ବ୍ୟବସାୟିକ GST, good service tax କିଏ ଦେଉଛି କି? ଭାଇ ଆମର କେହି ନାହାନ୍ତି, ନୋ, ନାହିଁ। ତାପରେ ଆଗକୁ ନେକ୍ସଟ କରିବା। 14 ନମ୍ବର, आपके परिवार के पास कितने सूचित भूमि है? 2.5 एकड़ या अधिक, 2.5 एकड़ से कम, ମାନେ 2.5 ଏକରରୁ କମ୍ ଆମର, ତ ଏଇଟା କ'ଣ କରିବି ମୁଁ କମ୍ କରିବି, ଅଧିକା ଥିଲେ ଅଧିକା କରିବ, କମ୍ ଥିଲେ କମ୍। 15 ନମ୍ବର ପ୍ରଶ୍ନ, आपका परिवार के पास कितने असूचित भूमि है? 5 ଏକରରୁ କମ୍। ଓକେ, 5 ଏକରରୁ ଅଧିକା ନାହିଁ। तो बधाई हो, आप PMAYG के लाभ के लिए पात्र है, आपको स्वर्ण रूप से आप इसमें आवेदन कर सकते हैं। ମାନେ ଆପଣ ବଧାଇ ହୋ, କଂଗ୍ରାଚୁଲେସନ୍ ଦିଆଗଲା। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଲାଟେଷ୍ଟ ଆପ୍ ଭର୍ଜନ ଆବାସ ପ୍ଲସ୍ 2024କୁ ଏଠି ଡାଉନଲୋଡ଼୍ କରିବାକୁ ପଡ଼ିବ। ଓକେ, ପ୍ରଥମ। ଦ୍ୱିତୀୟରେ ଏଠି ଦିଆହେଇଛି ଆଧାର ଫେସ୍ ପ୍ଲେ ଷ୍ଟୋରରୁ ଏଠି ଲିଙ୍କ୍, ଏଇଟାକୁ ଡାଉନଲୋଡ଼୍ କରିଦେବେ। 2.1.13 ଯେଉଁଟା ଅଛି ସେଟାକୁ ଡାଉନଲୋଡ଼୍ କରିବେ। ତାପରେ ଏଇଟାକୁ ଡାଉନଲୋଡ଼୍ କରିଦେବେ। ତା ବାଦ ମୁଁ ଆପଣଙ୍କୁ ଦେଖାଉଛି ଇନଷ୍ଟାଗ୍ରାମରେ, ଆଉ ଡାଇରେକ୍ଟ ସେଠି ପ୍ଲସ୍ ଚେଷ୍ଟା କରିବେ ଆଉ ଥରେ ୟୁଟ୍ୟୁବରେ ଏ ଭିଡ଼ିଓ ପରେ ଆପଣଙ୍କୁ ମିଳିଯିବ ଏଣ୍ଡ ସ୍କ୍ରିନ୍ରେ, ଏଠି ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ନହେଲେ ଡେସ୍କ୍ରିପସନ୍ରେ, ନହେଲେ ଚ୍ୟାନେଲକୁ ଯାଇକି ଚେକ୍ କରିଦେବେ କି ଆପ୍ଲାଏର ଭିଡ଼ିଓ ଆସିଛି ନା ନାହିଁ। ଯଦି ନହେଲା ତାହେଲେ ଇନଷ୍ଟାଗ୍ରାମକୁ ଡାଇରେକ୍ଟ ପଳେଇ ଆସନ୍ତୁ। 3 ମିନିଟ୍ ଭିତରେ ବହୁତ ଚେଷ୍ଟା କରିବି ସର୍ଟ ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସଲି ଆରାମସେ ବତେଇଦେବି। ଆଉ ଯେଉଁ ଭାଇମାନଙ୍କର ହେଇପାରୁନି, ଇସ୍ୟୁ ହେଉଛି, ସେ ଭାଇମାନଙ୍କର ଡାଇରେକ୍ଟ ମୁଁ କରିବା ପାଇଁ ଚେଷ୍ଟା କରିବି। ଆଉ ଦୟାକରି ଦେଖ, ଯଦି ତୁମକୁ ଆସୁଛି, ସେ ମୋ ଭିଡ଼ିଓ ଦେଖି ସାରିଲା ପରେ ଆପ୍ଲାଏ କରିପାରୁଛ ତ ଓକେ ଅଛି, ନହେଲେ ଏତେ ବି ଫୋର୍ସ କରିବନି ଭାଇ, କାରଣ ମୋ ଏ ଭିଡ଼ିଓ ଦେଖିକି ବହୁତ ସାରା ଭାଇମାନେ ଆସିବେ, ଇନଷ୍ଟାଗ୍ରାମରେ ମେସେଜ୍ କରିବେ କି ଅଭିଜିତ ଭାଇ, ଅଭିଜିତ ମୋର ଟିକେ କରିଦିଅ। ତ ଯେଉଁମାନେ ପାରୁନାହାନ୍ତି ସେମାନଙ୍କୁ ମୁଁ ହେଲ୍ପ କରିଦେବି। ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ ନାହିଁ, କାରଣ ହ୍ୱାଟ୍ସଆପ୍ରେ ମୋତେ ବହୁତ ସାରା ହଇରାଣ କଲେ, ଡିଷ୍ଟର୍ବ କଲେ, କାରଣ କିଏ ନମ୍ବରକୁ ସେଭ୍ କରିଦେଲା, କାହା ଛୁଆ ରାତି ଅଧରେ କଲ୍ କରେ, ଛୋଟ ଛୁଆ ମୋବାଇଲ ଧରି ଦେଉଛନ୍ତି, ତ ମୋ ନାଁ ଅଭିଜିତ ଭାଇ, ଅଭିଜିତ ସେଭ୍ କରିଦେଇଛନ୍ତି ଭାଇ, ପ୍ରଥମରୁ ଡାଇରେକ୍ଟ ଆସୁଛି, ତ ମୋତେ ଡିଷ୍ଟର୍ବ କରୁଛନ୍ତି। ତ ସେଇଟା କିଛି ବି କରନ୍ତୁ ନାହିଁ, ଡାଇରେକ୍ଟ ଇନଷ୍ଟାଗ୍ରାମକୁ ଯାଆନ୍ତୁ, କାରଣ ଇନଷ୍ଟାଗ୍ରାମରେ ଛୁଆ କିଛି ବି କରିପାରିବେନି। ଆଉ ଡାଇରେକ୍ଟ ବି ଇନଷ୍ଟାଗ୍ରାମରେ ଆମର ପରିବାର ସଦସ୍ୟ ବଢ଼ିବେ। ତା ସହିତ ମଧ୍ୟ ମୁଁ ଆପଣଙ୍କୁ ଡାଇରେକ୍ଟ ସେଠି ଲାଇଭ୍ ଭିଡ଼ିଓ କନଫରେନ୍ସିଂ ମାନେ ସେୟାର କରେଇଦେବି ସ୍କ୍ରିନ୍, ଆଉ ସେଠି ଆପ୍ଲାଏର ପ୍ରୋସେସ୍ ବତେଇଦେବି, ସିଷ୍ଟମରେ ବି ଦେଖେଇଦେବି। ଯଦି ବି ଯିଏ ପାରୁନ, ଡାଇରେକ୍ଟ ଆମେ ମଧ୍ୟ ସେଠୁ ଲାଇଭ୍ ଆସିକି ମଧ୍ୟ ଦେଖିକି ନିଜେ ନିଜେ ପ୍ରୋସେସ୍ କରିପାରିବା। ତ ଇଏ ଆଗ ଚେକ୍ କରିଦିଅ ତମେ ଯୋଗ୍ୟ ଅଛ ୟା ଅଯୋଗ୍ୟ ଅଛ। ତା ବାଦ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସି ପହଞ୍ଚିବ ଆପଣଙ୍କ ପାଖରେ। ଇନଷ୍ଟାଗ୍ରାମରେ ଫଲୋ କରି ରଖିବ ଭାଇ, ଆଉ ଭାବିବନି କି ଭିଡ଼ିଓ ଅପଲୋଡ଼ ହେଇନି ବୋଲି ଫଲୋ କରିବନି, ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ ହେଇଯିବ। ତା ବାଦ ଯେଉଁ କହିଲି, ଏ ଦୁଇଟା ଆପ୍କୁ ଆପଣ ଡାଉନଲୋଡ଼ କରନ୍ତୁ, ଅପଡ଼େଟ୍ ଯଦି କରିନାହାନ୍ତି ଟିକେ ଅପଡ଼େଟ୍ କରିଦିଅନ୍ତୁ। ଆଉ ଯେମିତି କହିଲି, ଯୋଗ୍ୟ ଅଯୋଗ୍ୟ ପଢ଼ି ଦିଅନ୍ତୁ, ଇଂରାଜୀ ପଢ଼ି ପାରୁଛନ୍ତି ଭଲ କଥା। ଇସ୍ୟୁ ହେଉଛି ମୋତେ ଏଗେନ୍ ପଚାରନ୍ତୁ, ଇନଷ୍ଟାଗ୍ରାମରେ ଡାଇରେକ୍ଟ ପଚାରନ୍ତୁ, ଜମା ହ୍ୱାଟ୍ସଆପ୍ କରନ୍ତୁନି, କୌଣସି ପ୍ରକାର ହେଲ୍ପ କରିବି ନାହିଁ। ତ ଇଏ ସରିଗଲା ଇଲିଜିବଲ୍ ଇନଇଲିଜିବଲ୍ର ପ୍ରୋସେସ୍ କେମିତି ଜାଣିବେ। ତା ବାଦ ଆପ୍ଲାଏର ପ୍ରୋସେସ୍ ବହୁତ ଜଲ୍ଦି ଚ୍ୟାନେଲରେ ଆସୁଛି। ୟୁଟ୍ୟୁବକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଇନଷ୍ଟାଗ୍ରାମରେ ମଷ୍ଟ ଟୁ ମଷ୍ଟ ଯାଇକି ଫଲୋ କରିନିଅନ୍ତୁ, କାରଣ ଭିଡ଼ିଓ ଏଠି ଇସ୍ୟୁ ହେଉଛି, ମୁଁ ଆପ୍ଲାଏ ପ୍ରୋସେସ୍ ଦେଖେଇ ପାରୁନି ଡେମୋ, ସେଠି ଆପଣଙ୍କୁ ଡାଇରେକ୍ଟ ଦେଖେଇବେ ଆଉ ସେଠି ମଧ୍ୟ ଆପଣଙ୍କର ଆପ୍ଲାଏ ପ୍ରୋସେସ୍ କରାଇଦେବି। ତା ବାଦ ସରକାରୀ ସେମାନେ ତାଙ୍କର ସର୍ଭେ କରିବେ, ଆପ୍ଲାଏ ଇଲିଜିବଲ୍ ଯିଏ ଅଛନ୍ତି ଚେକ୍ କରିବେ, ଯାଞ୍ଚ କରିବେ, ତା ବାଦ ଆପଣଙ୍କୁ ଗୋଟିଏ ପକ୍କା ଘର ଯୋଗାଇ ଦେବେ। ଆଶା କରୁଛି ଏ ବଡ଼ ଅପଡେଟ୍ ଆପଣଙ୍କୁ କିଭଳି ଲାଗିଲା ଜଣାଇବେ, ଆଉ ଅପେକ୍ଷା କରି ରୁହନ୍ତୁ, ଷ୍ଟେ ଟ୍ୟୁନ୍। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆବାସର ସବୁ ଗୋଟେ ଗୋଟେ ଅପଡେଟ୍ର ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଆଉ ଇନଷ୍ଟାଗ୍ରାମରେ ଯୋଗାଇ ଦେବାକୁ ଚେଷ୍ଟା କରୁଛି। ରହୁଛି, ଦେଖା ହେବା ଆଉ କିଛି ସ୍ୱତନ୍ତ୍ର ଅଧ୍ୟାୟରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।